ରଖିଦେବ ବୋଲି ମୁଁ କେବେ ବି ଆଶା କରିନଥିଲି। କାହିଁକି, କାହିଁକି ଏତେ ବଡ଼ ଦୁନିଆ ଦାଣ୍ଡରେ ତମେ ଆମକୁ ବେସାହାରା କରିଦେଲ? ତମ ବିନା ଆମେ ବଞ୍ଚିବୁ କେମିତି?
ଏ ଭାଉଜ, ଆରେ ଭାଇ ସିନା ପାଖରେ ନାହାନ୍ତି, ଆମେ ପରା ତମ ପାଖରେ ଅଛୁ।
ହଁ ଭାଉଜ, ଆମେ ପରା ତମ ପାଖରେ ଅଛୁ। ତମେ ଏମିତି ମୁଣ୍ଡ ପିଟି ପିଟି କାନ୍ଦିଲେ ଭାଇ କଣ ଆଉ ଫେରି ଆସିବେ?
ଶୁଣନ୍ତୁ।
ନମସ୍କାର ସାର୍।
ଆପଣମାନେ ଏତେ ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଫେରି ଆସିବେ ନାହିଁ। ସରକାର ଘୋଷଣା କରିଛନ୍ତି, ଆପଣଙ୍କ ଭାଇଙ୍କ କ୍ଷତିପୂରଣ ବାବଦକୁ ଜଣକୁ ଚାକିରି ଏବଂ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା। ଏ ନିଅନ୍ତୁ, ଏଇ ବଣ୍ଡରେ ଆପଣମାନେ ସାଇନ୍ କରନ୍ତୁ।
ନାଇଁ ବାବୁ, ନାଇଁ, ସେ ଚାକିରି ଆମର ଦରକାର ନାହିଁ, ଦରକାର ନାହିଁ ସେ ଚାକିରି।
ଆପଣମାନେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭାଇଙ୍କର କ୍ଷତିପୂରଣ, ଆପଣଙ୍କ ଇଚ୍ଛା ପୁରା ନହେଲେ ଆପଣଙ୍କ ଭାଇ
ତାଙ୍କର ଇଚ୍ଛା ପୂରଣ ହବ। ମୋ ସୌମିତ୍ରୀ ଚାକିରି କରିବେ।
ଭାଇଙ୍କ ଜୀବନ ବଦଳରେ ମୋର ଦରକାର ନାହିଁ ଚାକିରି, ଦରକାର ନାହିଁ ମୋର ସେ ଚାକିରି।
ହେ ସୌମିତ୍ରୀ, ତମେ କଣ ଚାହୁଁଛ ତମ ଭାଇଙ୍କ ଆତ୍ମାକୁ ଶାନ୍ତି ନ ମିଳୁ? ତମେ ମୋ କଥାରେ ରାଜି ହେଇଯାଅ ସୌମିତ୍ରୀ, ତମେ ରାଜି ହେଇଯାଅ। ତମକୁ ତମ ଭାଉଜର ନିୟମ।
ନାଇଁ, ଦରକାର। ଠିକ ଅଛି, ମୁଁ ତୁମ କଥାରେ ରାଜି।
ଏଇ ନିଅ, ଏଇ ପେପରରେ ସାଇନ୍ କରିଦିଅନ୍ତୁ।
ନିଅନ୍ତୁ ସାର୍।
ଠିକ ଅଛି, ମୁଁ ଏବେ ଆସୁଛି।
ଏ, ଆସ ଦେଖିବ, ତମ ଆଶା ଆଜି ପୂରଣ ହେଇଛି। ତମ ସୌମିତ୍ରୀ ଆଜି ଚାକିରି ପାଇଛନ୍ତି।
ହେ ଭାଇ, କୋଉଠି ଅଛ? ଦେଖିବ ଆସ। ତମ ଗେଲା ସୌମିତ୍ରୀ ଭାଇ ଆଜି ଚାକିରି ପାଇଛି।
ହଁ ଭାଇ, ତମ ଜୀବନ ପ୍ରତିବଦଳରେ ମୁଁ ଆଜି ଚାକିରି ଶତାଧିକ ଶତାଧିକ ସେ ଚାକିରିକୁ ଶତାଧିକ ମୋ ଭାଇ ପରିବାରକୁ।
ଆରେ ପାଗଳା, ଆମ ପାଇଁ ପରା ଏଠି ସୁଖ ସାତ ସପନ। ସୁଖ ଖୋଜିଲେ ମିଳିବ କେଉଁଠି? ଆମ ମାନଙ୍କ ପାଇଁ ଏଠି ପରା ସୁଖ ନିଅନ୍ତକୁ ଦୁଃଖ ହେଇଛି।
ଦୁଃଖ। ହେଲେ ମୋ କାଦମ୍ବିନୀ, ମୋ କାଦମ୍ବିନୀ କି ଅପରାଧ କରିଥିଲା? ସେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ଆଜି ଏମିତି ଶାସ୍ତି ପାଉଛି। ଏ କାଦମ୍ବିନୀ, ତମେ ମତେ ଅଭିଶାପ ଦିଅ, ଯେମିତି ଏ ଧର୍ମରାଜ ପରିଜାର ମୃତ୍ୟୁ ହେଇଯାଉ। 10 ଦିନ ହେଲା ମୁଁ କିଛି ଖାଇନି। ଭୋକରେ ମୋ ପେଟ ପୋଡି ଯାଉଛି। କାହାକୁ ଗଣ୍ଡେ ଖାଇବାକୁ ମାଗନ୍ତି, ହେଲେ ଧରା ପଡିଯିବା ଭୟରେ କାହାକୁ ବି ମୁଁ ଖାଇବାକୁ ମାଗି ପାରୁନି। ଆଉ ଟିକେ ପରେ ସେମାନେ ମୋ ଦଶାହ ହାଣ୍ଡି ଧରି ଆସିବେ। ଆଜି ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ମୁଁ ପେଟ ଭରି ଖାଇବି। ହଁ, ମୁଁ ପେଟ ଭରି ଖାଇବି। ହଁ, ସେମାନେ ହେବେ ହୁଏତ ଆସି ଯାଇପାରନ୍ତି। ହଁ, ମୁଁ ଏଇଠି ଯାଉ ଛକି ଦେଇ ବସିବି।